ଆମ ନରସିଂହନାଥ ଉପରେ କିଛି ଟିମ୍ର ମୁଭମେଣ୍ଟ ଅଛି, ତାକୁ ମଧ୍ୟନଜର କରି ଆମେ ଏ ଅପରେସନ୍ କରିଥିଲେ DVF, SOG ଆଉ CRPF team. ତ ସେହି ଅପରେସନ୍ର ଯେତେବେଳେ ଆମର ଟିମ୍ 8 ତାରିଖ ସନ୍ଧ୍ୟାରେ ସର୍ଚ୍ଚ କରିବା ବେଳେ ସେଇଠି ତାଙ୍କ ଉପରେ, ଆମ ଟିମ୍ ଉପରେ ନକ୍ସଲ ତରଫରୁ ଫାୟାରିଂ ଆସିଲା। ଆମ ଟିମ୍ ତା ଜବାବରେ ଆଉ ରିଟାଲିଏସନ୍ର କଣ୍ଟ୍ରୋଲ ଫାୟାର କଲା। ତାପରେ ଦୁଇଥର ଗୁଲି ବିନିମୟ ହେଇଛି ସେଇଦିନ ଆମ ଟିମ୍ ଆଉ ମାଓବାଦୀ ମଧ୍ୟରେ। ତାଙ୍କ ପରେ ସେ କ୍ୟାମ୍ପ ଛାଡ଼ିକି, ତାଙ୍କ ସେଇଠି ପରମାନେଣ୍ଟ କ୍ୟାମ୍ପ ଥିଲା। ଆମ ଟିମ୍ ଲୋକ ଫାୟାରିଂ ପରେ ସେ ଏରିଆକୁ ଯାଇକି ଭଲରେ ସର୍ଚ୍ଚ କଲେ। ସର୍ଚ୍ଚ କଲା ଦେଖିଲେ କି ସେଇଠି ବଡ଼ କ୍ୟାମ୍ପ ଥିଲା, 15 ପାଖାପାଖି 15 ମାଓଇଷ୍ଟ ଲୋକ ଥିଲେ। ଆଉ ସେଇଠି ସିନିୟର ଲିଡର ଆମର ସୁଦର୍ଶନ ଅମିଲା, ଏ ଜଣାପଡ଼ୁଛି ଯେ ତାଙ୍କ ଲିଟରେଚର ଆଉ ସାମାନ ପତ୍ର ଦେଖିବାରୁ ଜଣାପଡ଼ୁଛି କି ସେ ସିନିୟର ଲିଡର୍ସ ଥିଲା। ତାଙ୍କ ପରେ ଆମର ଟିମ୍ ଭଲରେ ସର୍ଚ୍ଚ କରିଛି ପୁରା ଏରିଆରେ। ଆଉ ତାଙ୍କ ପରେ ବି ଆଉ ବି ଟିମ୍ ଆମ ଏରିଆରେ ପଠାଇଛି ଭଲର ସର୍ଚ୍ଚିଂ ଆଉ କମ୍ବିଂ ଆଉ ଡେଷ୍ଟ୍ରୟ ଅପରେସନ୍ ପାଇଁ। ତ ଏବେ ବି ଜୋରଦାର କମ୍ବିନେସନ୍ ଚାଲିଛି ଆମର ରେଗୁଲାରଲି। ଯେମିତି ଇଏ ଅପରେସନ୍ ହେଇଛି, ଇଣ୍ଟେଲିଜେନ୍ସ ବେସ୍ ଆମ ଅପରେସନ୍ ମନ୍ଥଲି 8-10ଟା ଅପରେସନ୍ ରେଗୁଲାରଲି ଚାଲିଛି ଆମର। ଯେତେବେଳେ ବି ଇନଫର୍ମେସନ୍ ଆସୁଛି ଏରିଆ ଡୋମିନେସନ୍ ଅପରେସନ୍ କି ସେ ତାକୁ ଆମ ସବମିଟ୍ କରିବା ପାଇଁ, ତ ଏବେ ବି ରେଗୁଲାରଲି ଆମର ଅପରେସନ୍ ଚାଲିବ ଆଉ ଜୋରଦାର କରାଯିବ କମ୍ବିଂ ଅପରେସନ୍ ସେ ଏରିଆ।
ନକ୍ସଲମାନେ କୁଆଡ଼େ ଖସିକି ପଳେଇଛନ୍ତି?
ସେ ଏରିଆରେ ହିଁ, ପାହାଡ଼ରେ ହିଁ ଯେତେବେଳେ ଗୁଲି ବିନିମୟ ହେଇଛି, ସେ ଦୁସରା ଏରିଆରେ ଖସିକି ରାତିରେ, ସେ ଟାଇମ୍ ସନ୍ଧ୍ୟା ହେଇଯାଇଥିଲା, ତ ରାତିର ଫାଇଦା ନେଇକି ସେ ଖସି, ଯେ ଟାଇମ୍ରେ ଗୁଲି ବିନିମୟ ହେଇଛି ସେଟା ସନ୍ଧ୍ୟା ହେଇଯାଇଥିଲା, ତ ଗୁଲି ବିନିମୟ ପରେ ଅନ୍ଧେରାର ଫାଇଦା ନେଇକି ସେ ଖସି ଯାଇଛି ଜଙ୍ଗଲ। ଆମର ଯେ BBM division ଅଛି, ତାର ବଲାଙ୍ଗୀର ଆଉ ବରଗଡ଼ ପ୍ଲାଟୁନର ଲୋକ ଜଣାପଡ଼ିଲା। ନାଇଁ, ପୁରୁଷ ଆଉ ମହିଳା ଦୁଇ ସବୁ ମିଶିକି ଥିଲେ। ଏଠି ପାଖାପାଖି 15 ଲୋକଙ୍କ ଟିମ୍ ଥିଲା। ଯେମିତି ସାମାନ ଆଉ ଇଏ ଅନ୍ୟ ଜିନିଷପତ୍ର ସିଜ୍ ହେଇଛି, ତାକୁ ଆମେ ଦେଇକି ବହୁତ ଗୁଡ଼ାଏ ସାମାନ ଆମର ସିଜ୍ ହେଇଛି। ତା ଭିତରେ ହାଭରସେକ୍, ବ୍ଲାଙ୍କେଟ୍, ବ୍ୟାଟେରୀ, ମ୍ୟାନ୍ ପ୍ୟାକ୍ ଚାର୍ଜର ଆଉ ଥର୍ମୋଫ୍ଲାସ୍କ, ରେଡ଼ିଓ ସେଟ୍, ନକ୍ସଲ ଲିଟରେଚର ଗୁଡ଼ାଏ, କ୍ୟାପ୍, ଏକ୍ସପ୍ଲୋଜିଭ୍ ଆଉ ଡିଟୋନେଟର, କୋଟେକ୍ସ ୱାୟାର ଆଉ ବି ବହୁତ ଗୁଡ଼ା ମେଡ଼ିସିନ ଆଉ ସାମାନ। ତ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରୁ ଇଏ ଯେଉଁ ନକ୍ସଲ ମାନେ ଅଛି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କ ମାଧ୍ୟମରେ। ଏବେ ଆମର DGP, honourable DGP Odisha call ଦେଇଛି ସମସ୍ତ ନକ୍ସଲକୁ କି ଆମର ଯେ ସରକାରର ସରେଣ୍ଡର ଆଉ ରିହେବିଲିଟେସନ୍ ପଲିସି ଅଛି, ତାଙ୍କ ସହିତ ଆସିକି ସରେଣ୍ଡର କରନ୍ତୁ, ଆମର ମେନ୍ ଧାରାରେ ଆସନ୍ତୁ, ଏ ରକ୍ତପାତ ଆଉ ହିଂସାର ମାଧ୍ୟମ ଛୋଡ଼ିକି। ଏବେ ତ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି, ତ ଲୋକଙ୍କ ସପୋର୍ଟ ବି ବହୁତ କମ୍ ମିଳୁଛି ତ ମାଓବାଦୀକୁ। ତ ସେ ଆସିକି ମେନ୍ ଷ୍ଟ୍ରିମ୍ରେ ଆସିକି ଆମର ଯେ ଡେଭଲପମେଣ୍ଟର ଧାରା ଅଛି ତା ଭିତରେ ସାମିଲ ହୁଅନ୍ତୁ, ଭଲରେ ଆମର ଏରିଆରେ ଡେଭଲପମେଣ୍ଟ ହେବ। ନାଇଁ, ଆମ ସବୁବେଳେ ଅପରେସନ୍ ଚାଲିଛି, ଏବେ ବି ଚାଲିବ ଆଉ ଜୋରଦାର କରାଯିବ ୟା ପରେ ଏ ଘଟଣା ପରେ। ତ ସେ ଟାଇପ୍ର ଆମ ପୁରା ନିଶ୍ଚିତ ଅଛି ଶାନ୍ତିପୂର୍ବକ ନିର୍ବାଚନ କରିବ। ଆମର ଗନ୍ଧମାର୍ଦନ ପାହାଡ଼ରେ ସବୁବେଳେ ଆକ୍ଟିଭିଟିଜ୍ ରହୁଛି, ତ ଆମର ଟିମ୍ ଯାଉଛି ଆଉ ସବୁବେଳେ ତ ଅପରେସନ୍ ଚାଲୁଛି। ଆମର ବଲାଙ୍ଗୀର ପଟେ, ବରଗଡ଼ ସାଇଡ଼ରୁ ସବୁ ଏରିଆରେ, ଆମ ଜାହାଜ ପାହାଡ଼ରେ ବି ଅପରେସନ୍ ଚାଲୁଛି ରେଗୁଲାରଲି। ଆଉ ଏ ଟାଇପ୍ର ଅପରେସନ୍ କରିବୁ ତାଙ୍କୁ ଆମ କଭର ସବୁ ଆମର ସେ ପାଇଁ ଅଲଗା ଆରେଞ୍ଜମେଣ୍ଟ ହେଉଛି। ଆଉ ବହୁତ ଏରିଆ ଡୋମିନେସନ୍ ଆମର ଆଉ ଇନଫର୍ମେସନ୍ ବେସ୍ଡ ଅପରେସନ୍ ରେଗୁଲାରଲି ଆମର ଚାଲୁଛି। ଆମ ଗତ କିଛି ଦିନ ତଳେ ଆମର 12ଟା ଇଏ ଯେ ଜନସମ୍ପର୍କ ପ୍ରୋଗ୍ରାମ ବି କରିଥିଲେ, ଆମ ନୂଆ ସପନ ନୂଆ ମନ ସେ ପ୍ରୋଗ୍ରାମ କରିଥିଲେ। ତା ଭିତରେ ବି ଆମ ଲଗଭଗ 108 ଗାଁକୁ ଆମେ କଭର କରିଛି। ସବୁ ଗାଁରେ ମୁଁ ନିଜେ ବି ଯାଇକି ସବୁ ଗାଁବାଲାଙ୍କ ସହିତ ଭେଟ କରିକି ତାଙ୍କୁ ଏବେ କନଫିଡେଣ୍ଟ ଅଛି, ସବୁ ଲୋକ ବି ଭରସା ଅଛି, ଆମେ ଶାନ୍ତିପୂର୍ବକ କରିବୁ, ଶାନ୍ତି ରହିବ ଏରିଆ। ହଁ, ଆମେ ପ୍ରିପେୟାର ଅଛି ସବୁ ଶାନ୍ତିପୂର୍ବକ ଇଲେକ୍ସନ୍ କରାଇବା ପାଇଁ, ହିଂସାରହିତ ଇଲେକ୍ସନ୍। ଯେ ବି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି, ଏଜ୍ ପର୍ ତାଙ୍କୁ ଆମେ ସବୁ।